ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଯେଉଁ OTET notification ପୁରାପୁରି ସତ୍ୟତା, ସତ କି ମିଛ କି ଫେକ୍ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଯଦି, ନିଶ୍ଚିତ ଭାବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଗତକାଲି ଯେଉଁ ପ୍ରକାଶ ପାଇଥିଲା, ଭାଇରାଲ୍ ହେଉଥିଲା OTET ନ୍ୟୁଜ୍ଟି, ଏଇଟା ସମ୍ପୂର୍ଣ୍ଣ ରୂପେ ସତ କଥା। ଏଇଟା ମୁଁ କହିଥିଲି, କିନ୍ତୁ କିଛି ପିଲାମାନେ କହିଥିଲେ କି ନା, ଅଫିସିଆଲ୍ ୱେବସାଇଟ୍ରେ ଦେଖିବାକୁ ମିଳିନାହିଁ, ଏହା ସମ୍ପୂର୍ଣ୍ଣ ମିଛ କଥା। ପୂର୍ବରୁ ମଧ୍ୟ ଏପରି ମିଛ କଥା ଗୁଜବ ହୋଇଥିଲା। ତ ଆପଣମାନେ ସେ ତା'ର ସତ୍ୟତା ପାଇବା ପାଇଁ ମୁଁ ଏ ଭିଡ଼ିଓ ନେଇ ଆସିଛି। ଠିକ୍ ଅଛନ୍ତି। ଦେଖନ୍ତୁ, ଆପଣମାନେ ଯାଇପାରିବେ ଗୁଗୁଲରେ ସର୍ଚ୍ଚ ପରେ ପ୍ରମେୟ ଇ ପେପର୍ ନ୍ୟୁଜ୍ ପେପର୍ ଟୁଡେ। ଆଜିର ଏ ଭିଡ଼ିଓରେ ଦେଖେଇବି ମୁଁ। ତ ଆପଣମାନେ ଏବେ ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ prameyapaper.com। ସେଥିରେ ଯାଇ ଆପଣମାନେ ଦେଖିପାରିବେ, ଏଇଭଳି ଗୋଟେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାଫଳରେ କି ଲେଖା ହେଇଛି ଏଠି କ'ଣ, "Application are invited from eligible candidate." ଏଇଟା ହେଉଛି ଫ୍ରେଶ୍ OTET। ସମସ୍ତେ ଯିଏ ବି BEd final year ଅଛନ୍ତି ବା CT final ଇୟର୍ରେ ଅଛନ୍ତି ବା ତାଙ୍କର ସରିଯାଇଛି BEd CT, ସେ ଏଇଟା ଆପ୍ଲାଏ କରିପାରିବେ। ଏଇଟା ହେଉଛି ଫ୍ରେଶ୍ OTET। ଠିକ୍ ଅଛି। ଏଇଟା ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, ଏଠି ଲେଖିଦେଇଛି ନା କେବେ ଦେଇଛି। Payment fee, submission form shall be done through online mode latest by 11:45 19/10। 19/10 ହେଉଛି ଲାଷ୍ଟ ଡେଟ୍। ଆପଣମାନଙ୍କ ହାତରେ ମାତ୍ର 10 ଦିନ ରହିବ। ତ ଏକ୍ଜାମ୍ ମଧ୍ୟ ଅକ୍ଟୋବର ଲାଷ୍ଟ ବେଳକୁ ସେ କରିଦେବେ। ତ ଆପଣମାନଙ୍କର ପଢ଼ିବା ପାଇଁ ମାତ୍ର 20 ଦିନ ଅଛି। ତ 20 ଦିନ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏଇଟା ଅଫିସିଆଲ୍ ୱେବସାଇଟ୍ bse.comରେ ଆପଣମାନେ 10 ତାରିଖରେ ଦେଖିବାକୁ ମିଳେ। ତ ବର୍ତ୍ତମାନ ପ୍ରମେୟରେ ଆସିଛି ହାରି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଏବେ ଯାଇକି ଶୀଘ୍ର ଚେକ୍ କରନ୍ତୁ। ତ ଆପଣମାନେ ଏବେ ବି ଯଦି ବିଶ୍ୱାସ କରୁନାହାନ୍ତି, ତ ଆପଣମାନେ ପଢ଼ା ଜାରି ରଖନ୍ତୁ, କାହିଁକିନା ଆପଣମାନଙ୍କର 20 ଦିନ ମିଳିବ। 20 ଦିନ ଭିତରେ ଆପଣମାନେ ସିଲାବସ୍ ସାରିପାରନ୍ତି, ନ ସାରିପାରନ୍ତି। ଠିକ୍ ଅଛି। ଆଜିଠୁ ପଢ଼ିଲେ କିଛି ଲସ୍ ନାହିଁ। ଠିକ୍ ଅଛି। ତ ଏଇଭଳି ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ହିଁ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। Thank you.